ଭାରତୀୟ ପୁରୁଷ ଯୁଗଳ ଯୋଡ଼ି ସାତ୍ତ୍ୱିକ ସାଇରାଜ ରାଙ୍କିରେଡ୍ଡି ଏବଂ ଚିରାଗ ସେଟ୍ଟୀ ବିଜୟ ଧାରା ଜାରି ରଖି Korea open super 500 badminton trophy କରାୟତ୍ତ କରିଛନ୍ତି। ରବିବାର ଫାଇନାଲରେ ବିଶ୍ୱର 3 ନମ୍ବର ଏହି ଭାରତୀୟ ଯୋଡ଼ି 17-21, 21-13, 21-14ରେ ଶୀର୍ଷ ମାନ୍ୟତାପ୍ରାପ୍ତ ଇଣ୍ଡୋନେସିଆର ଫାଜର ଅଲଫିଆନ ଓ ମହମ୍ମଦ ରିଆନ ଅନ୍ତର୍ଦ୍ୱୟଙ୍କୁ ପରାସ୍ତ କରିଥିଲେ। ଦୁଇଥରର ବିଶ୍ୱ ପ୍ରତିଯୋଗିତା କାଂସ୍ୟ ବିଜେତା ଯୋଡ଼ିଙ୍କ ବିପକ୍ଷରେ ପ୍ରଥମ ସେଟ୍‌ରେ କଡ଼ା ସଂଘର୍ଷ କରି ହାରିବା ପରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ବିଜେତା ସାତ୍ତ୍ୱିକ ଓ ଚିରାଗ ସଫଳ ପ୍ରତ୍ୟାବର୍ତ୍ତନ ସହ ପରବର୍ତ୍ତୀ ଦୁଇ ସେଟ୍ ଜିତି ଟ୍ରଫି କବ୍ଜା କରିନେଇଥିଲେ। ଏହି ଭାରତୀୟ ଯୋଡ଼ି ଚଳିତ ବର୍ଷ ସୁଇସ୍ ଓପନ୍, ଏସିଆନ୍ ଚାମ୍ପିଅନସିପ୍ ଓ ଇଣ୍ଡୋନେସିଆ ଓପନରେ ଚତୁର୍ଥ ଟ୍ରଫି ନିଶ୍ଚିତ କରିଥିଲେ। ସାତ୍ତ୍ୱିକ ଓ ଚିରାଗ ମଧ୍ୟ ଇଣ୍ଡୋନେସିଆ ଯୋଡ଼ି ବିପକ୍ଷରେ ଲଗାତାର ତୃତୀୟ ବିଜୟ ପାଇଛନ୍ତି। କୋରିଆ ଓପନ୍ ପୂର୍ବରୁ ସେ ରାଜ୍ୟଗୋଷ୍ଠୀ ସ୍ୱର୍ଣ୍ଣ, ଥୋମାସ୍ କପ୍ ସ୍ୱର୍ଣ୍ଣ, ବିଶ୍ୱ ପ୍ରତିଯୋଗିତାରେ କାଂସ୍ୟ ଏବଂ ଦୁଇଟି ଲେଖାଏଁ ସୁପର 300 ଓ ସୁପର 500, ଗୋଟିଏ ଲେଖାଏଁ ସୁପର 750 ଓ ସୁପର 1000 ଟ୍ରଫି ଜିତିଥିଲେ। ଫାଜର ଆନ୍ତର୍ଦ୍ୱୟଙ୍କୁ ହରାଇବା ପରେ ସାତ୍ତ୍ୱିକ ଚିରାଗ କୋର୍ଟରେ ଗାଙ୍ଗନାମ୍ ଷ୍ଟାଇଲରେ ନାଚି ନାଚି ବିଜୟ ଉତ୍ସବ ପାଳନ କରିଥିଲେ।